ମୋର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ଡକ୍ଟର କହିଛନ୍ତି ଟ୍ରାନ୍ସପ୍ଲାଣ୍ଟ ହେଲେ ଯାଇକି ବଞ୍ଚିବ, ନହେଲେ ନାହିଁ।
ଯଦି ଏ ଝିଅକୁ ସହଯୋଗ ନ କରିବେ, ଯଦି ସେ ଝିଅର ଜୀବନ ପ୍ରତି କିଛି ବି ହେଲା, ତା ପାଇଁ ଆପଣ ଦାୟୀ। ବିଚାର କରିବେ, କଳାକାର ବି ସଂଘ ବି ଉଠିବ, କଳାକାର ଅନୁଷ୍ଠାନ ବି ଉଠିବ। ନିଜ ଜୀବନକୁ ବାଜି ଲଗେଇକି ସେ ତମକୁ ଖୁସି ଦେଇଛି, ତମ ଅନୁଷ୍ଠାନକୁ ସେ ସବୁ ଅବଦାନ କରିଛି, କିନ୍ତୁ ତା ପ୍ରତି କିଛି ବି ତମେ ଅବଦାନ କରିନ।
ଠିକ୍ କଥା କହୁଛ ଭାଇ। ଇଏ ଯଦି ସୋନାଲିର ଇନା ଯଦି କିଡ଼ନୀ ଖରାପ ହେଇଥାଇତା, ହେଲେ ସେ ସାହାଯ୍ୟ କରିଥାଇତା। ହେଲେ ଏଟା ତୁଳସୀ ଗଣନାଟ୍ୟର ଇଏ ବି କଳାକାରଟା, ହେଲେ ୟାକୁ କ'ଣ ପାଇଁ ସାହାଯ୍ୟ କରୁନି? କାହିଁକିନା ଇଏ ତା ସାୟା ତଳ ବାଇଆ ବସା ନାହିଁ ଦେଖି, ଖାଲି ସୋନାଲିର ଦେଖିଛି। ସେଥିପାଇଁ ସୋନାଲିକୁ ସାହାଯ୍ୟ କରିବ, ୟାକୁ କେବେ ସାହାଯ୍ୟ କରିବ ନାହିଁ। କାହିଁକିନା ସୋନାଲିର ଇଏ ସୋନାଲିକୁ ଭଲ ପାଉଛି ନାଣ୍ଡୁ ବାବୁ, ଆଉ ତାକୁ ହିଁ ସାହାଯ୍ୟ କରିବ। ଆଉ ଆପଣ ଠିକ୍ କଥା କହିଲେ, ଇଏ କିଛି ସାହାଯ୍ୟ କରିବନି, ଇଏ ଖାଲି ଉଫୁଲା ମାରବ ଖାଲି। ଶ୍ରୀକ୍ଷେତ୍ର ଯାହା ବି କହିଲେ ଠିକ୍ କହିଲେ। ଏଇଭଳିଆ ନାଣ୍ଡୁ ବାବୁ ମାଲିକ ନାଁରେ ଗୋଟେ କଳଙ୍କ।
ଦବ କହିଛ, ଏଇଟା କ'ଣ ଗାଁର ଦେଉଳ? ଦବ, ସେ ଜୀବନ ଯୁଦ୍ଧରେ ଖେଳୁଛି, ତାକୁ ଫାଷ୍ଟ ସହଯୋଗ କର, ତାପରେ ମୁହଁ ଫୁଟାଣି କଥାବାର୍ତ୍ତା କରିବ। ଆଉ ଇଏ ତ କାହାକୁ ସାହାଯ୍ୟ କରେନି, କିନ୍ତୁ ବହୁତ କଳାକାର ଅଛନ୍ତି, ଆପଣ ଦେଖିବେ ଜୁନ୍ 12 ପରେ ସମସ୍ତେ ମୁହଁ ଖୋଲିବେ।
ଇଏ ଖାଲି ସୋନାଲିକୁ ଖାଲି ସାହାଯ୍ୟ କରିବ, ଆଉ କୌଣସି କଳାକାରକୁ ସାହାଯ୍ୟ କରିବ ନାହିଁ। କାହିଁକି ନା ଇଏ ସୋନାଲିର ସାୟା ତଳ ବାଇଆ ବସାଟା ଇଏ ତ ସୋନାଲିର ବାଇଆ ବସା ସାୟା ତଳ ଦେଖିଦେଇଛି, ତ ତାକୁ ସାହାଯ୍ୟ କରିବ ଖାଲି। ଅଲଗା କଳାକାରକୁ ୟାର କଷ୍ଟ ଦୁଃଖ କିଛି ଜଣାପଡ଼ିବ ନାହିଁ। ଆଉ ଭାଇ, ୟାକୁ ସରଳ ତ ଉତ୍ତୋଳନ କଲେ ବି କିଛି କାମ ନାହିଁ। ଏ ଶଳା ଗୋଟେ ଚରିତ୍ରହୀନ ନାଣ୍ଡୁ ବାବୁ, ଚରିତ୍ରହୀନଟା ସିଏ ତ। ଆଉ ସେଇ ଯେଉଁ ସୋନାଲି ବି ଗୋଟେ ଚରିତ୍ରହୀନ। ତ ଗୋଟେ ଛୁଆର ବାର୍ଥଡ଼େ ବି ସିଏ ଆସିଲାନି, ଛୋଟ ଛୁଆର। ସୋନାଲି ନିଜର ପୁଅଟା ବାର୍ଥଡ଼େ ପାଳନ କଲା, ସୋନାଲି ଆସିଲାନି। ଆଉ ସେ ନାଣ୍ଡୁ ବାବୁ କ'ଣ କହିବା, ସେ ଖାଲି ସୋନାଲିକୁ ଖାଲି ଯାହା ହେଲେ ସବୁ ବୁଝିବ, ଆଉ କୌଣସି କଳାକାରକୁ ବୁଝିବ ନାହିଁ। ସେଇଟା ହେଉଛି ନାଣ୍ଡୁ ବାବୁ।
ବାବୁ ଫୋନ୍ କରିକି କହିଛନ୍ତି ଯେ ହେଲ୍ପ କରିବେ ବୋଲି। ସେ କହିଥିଲେ ଯେ ଆକାଉଣ୍ଟ ନମ୍ବର ଏକା ଦେବା ପାଇଁ। ମୋର ଆକାଉଣ୍ଟ ନମ୍ବର ଯେହେତୁ ଲିମିଟେଡ଼, ମାନେ ଟ୍ରାଞ୍ଜାକ୍ସନ୍ ଲିମିଟେଡ଼ ହେଉଛି ବୋଲି ମାନେ ଆସିପାରୁନାହିଁ।
ନାଣ୍ଡୁ ବାବୁ ତୁମକୁ କହିଛନ୍ ପଇସା ଦେବା ଲାଗି? ନାଣ୍ଡୁ ବାବୁ କେବେ ନାଇଁ ଦିଅନ୍ ପଇସା। ସୋନାଲି ମନା କରିଦେବ, ନାଇଁ ଦିଏ ନାଣ୍ଡୁ ବାବୁ। ଏକା ସୋନାଲିର କିଛି ବି ହେଇଯାଇତା, ନାଣ୍ଡୁ ବାବୁ ଏଠି ସପୋର୍ଟ କରିଥାଇତା ଆଉ ସାହାଯ୍ୟ କରିଥାଇତା। ସେ ମେଡ଼ିକାଲ ବି ଯାଇଥାଇତା, ସବୁଠିକି ଯାଇଥାଇତା। ହେଲେ ତୁମ ଲାଗି ସିଏ ନାଇଁ ଯାଏ। ତ ଏଇ ଝିଅକୁ ଯିଏ ଯିଏ ସାହାଯ୍ୟ କରିବ, ଭିଡ଼ିଓଟା ଚ୍ୟାନେଲରେ, ଅଲଗା ଚ୍ୟାନେଲରେ ବି ଅଛି, ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ତାର ଦେଇଦେଇଛି, ଫେସବୁକ୍ରେ ଅଛି ତାର। ଫେସବୁକ୍ରେ ଯେଉଁମାନେ ଟଙ୍କାଟେ ଲେଖା ସାହାଯ୍ୟ କରିବ, ୟାର ଆକାଉଣ୍ଟ ଖାତା ନମ୍ବର ଦିଆହେଇଛି। ପପୁନ ଓଡ଼ିଆ ଜନତାରେ ଯାଇକି ସର୍ଚ୍ଚ କରିବେ, ଏଠି QR code ଗୋଟେ ଅଛି, ସେଇଟାକୁ ସ୍କାନ୍ କଲେ ଟଙ୍କାଟେ ଲେଖା ଦେଲେ ବି ତାଠିକି ଆକାଉଣ୍ଟକୁ ପଳେଇବ। ଯଦି ଆପଣକୁ ସପୋର୍ଟ କରିବା ଲାଗି ଚାହୁଁଛନ୍ତି ଏଇ ଯାତ୍ରା କଳାକାର ତୁଳସୀ ଗଣନାଟ୍ୟର, ତ ଆପଣମାନେ ସପୋର୍ଟ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କର। ନେକ୍ସଟ ଭିଡ଼ିଓରେ ଦମଦାର ଆସିବ। ରହିଲି, ଜୟ ଜଗନ୍ନାଥ।